ଭାଇମାନେ, ଆମ ଘରେ ଦେଖ କେତେ କୁଣିଆ ଆସିକି ପହଞ୍ଚିଗଲାଣି, କେତେ କୁଣିଆ, ପୁରା ଘର ଫୁଲ ଆମ କୁଣିଆ। ତମର ଜୟ ଜଗନ୍ନାଥ କହିଦିଅ ମ୍ୟାଡ଼ାମ। ଇଏ ବି ଖାଲି ସେଠି ଗୋଟେ ବଇଛି।
ମନା କଲେ ବା ସେ ବୋଉ ଦଉଥିଲେ।
ଭାଇମାନେ, ଆମର ଏଇଟା କ'ଣ ମିକ୍ସ ଭାଇନା ହବ? ମିକ୍ସ ପନିର ନା? ମିକ୍ସ ପନିର, କୋବି ଛଣା ହେଉଛି। ଆଉ ସେପଟେ ଭାଇନା ସେଟା କ'ଣ ଆଳୁ? ଆଁ? ଆଳୁ ବଣ୍ଡା।
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରୋ ପାପନାଶନ ଆପଦାର୍ଥ।
ଆୟୋ ଡାଉଟର ଲୋକ, ତମେ କେମିତି ପଳଉଛ? ଆଁ, ଦେଖୁଛ, ମୁହଁ ଲୁଚେଇ ଦଉଛନ୍ତି। ଏକରେ ତୁ ରଖିପାରିଲୁନି? ଆଁ, ରଖିପାରିଲୁନି?
କଣ କହିବା, ଆମର ତ
ଭିଡ଼ିଓ ଅଛି, ଆପଣ ଖୁସିରେ କ'ଣ କୁହନ୍ତୁ।
କଣ କହିବା, ଆମର ଆଜି ରୋଷେଇର ଆଇଟମ୍ ହେଉଛି ଅନ୍ନ, ଡାଲି, ମିକ୍ସ ପନିର, ଆଉ ଭାଜି କରାଯିବ, ଆମ୍ବୁଲ ରାଇ, କ୍ଷୀରି।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କ ପରିବାରକୁ, ଆପଣଙ୍କୁ ବହୁତ ଭଲରେ ରଖିଥିବେ। ସାଙ୍ଗମାନେ, ମୁଁ ତ ପୁରା ଭଲରେ ବିନ୍ଦାସରେ ଅଛି। ଆଉ ସାଙ୍ଗମାନେ, ଆଜି କି ବାପା ମରିବା ହେଇଗଲା ପୁରା ବର୍ଷେ। ଆଜି ବାବାଙ୍କର ବର୍ଷିକିଆ, ଆଉ ବର୍ଷେ ହେଇଗଲା। ସକାଳୁ ଉଠିକି ବହୁତ କାମ ଥିଲା, କାମ ସବୁ ଚାଲିଛି ଉଠିକି। ଆଉ ବିପି ବି ବଢ଼ିଯାଇଛି ମୋର ଯେ ଦେହ ମୁଣ୍ଡ ସକାଳୁ ସକାଳୁ ଖାଲି ଥରୁଛି। ଆଉ ସକାଳୁ ଉଠିକି ଦେଖନ୍ତୁ କାମ କ'ଣ କ'ଣ ସବୁ ମାନେ ହେବ ଏବେ। ଏ ଦାନ୍ତ ଅଛି, ଟପ୍ ଫପ୍ ସବୁ ଧୁଆ ଧୋଇ ହେବ, ଏଠି ଥୁଆ ହେଇଛି। ଏପଟେ ରୋଷେଇ ହେବ ବୋଲି ରୋଷେଇ ଚାଉଳଟା ହେଇଛି, ରୋଷେଇ ହେବ, ଏ ମଙ୍ଗଳାଙ୍କ ପାଖରେ ହେବ। ସେପଟେ ସବୁ ଟେଣ୍ଟ ଫେଣ୍ଟ ଇଏ ହେଇଯାଇଛି, କ'ଣ ଟେଣ୍ଟ ଫେଣ୍ଟ ସବୁ ହେଇଯାଇଛି। ସେଠି ଫେରେ ରୋଷେଇବାସ ସବୁ ହେବ, ସବୁ କୁଣିଆ ଫୁଣିଆ ଆସିବେ। ବହୁତ ଆଜି ଦିନଟା ପୁରା ବିଜି ରହିବି, ଏମିତି ହେଉଛି କଥା। ଆଉ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଚାଲନ୍ତୁ ଆଜିର ଗୋଟେ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ। ଦେଖିପାରୁଥିବେ ସାଙ୍ଗମାନେ, ଏ ତ କାଲି ପୂର୍ବ ଭିଡ଼ିଓରେ ଏଇଟା ଦେଖେଇଛି, ଦେଖାଉଛି ଆପଣମାନଙ୍କୁ। ପୂର୍ବ ଭିଡ଼ିଓରେ ଦେଖେଇଛି ଟେଣ୍ଟ କେମିତି ହେଇଥିଲା, ଦିନରେ ଦେଖାଉଛି ଟେଣ୍ଟ କେମିତି ହେଇଥିଲା। Pupun, good morning.
Good morning.
ହଁ, ଗୁଡ୍ ମର୍ଣ୍ଣିଂ ନା very good morning?
Very good morning.
ହଁ, ଏଇଟା ପୁପୁନ ପାଇଁ ଆଇଛି ନା? ଓ, ସକାଳୁ ତୁ ପିନ୍ଧିକି ପୁରା ଚିକଣ ଆଉ ନା? ଓ ଓ, ଆଉ ଏମିତି ଅଛି। ଏଇଟା ସବୁ ଏଇଠି ସଂକୀର୍ତ୍ତନ ଯେଉଁ ହୁଏ, ସଂକୀର୍ତ୍ତନ ହେବ। ଆଉ କୁଣିଆ କିଏ ଆସିନାହାନ୍ତି, ଆସିବେ। ଆଉ ଏଇଟା ସଂକୀର୍ତ୍ତନ ହେବ। ଏବେ ଯାଉଛି କାହା ପାଖକୁ? କାଲୁ ପାଖ, ଆମ କାଲୁ ପାଖକୁ ଜାଣିଥିବେ, ଯେଉଁ ଓମଫେଡ଼ ହିରୋ ଯିଏ ଓମଫେଡ଼ରେ ଯିଏ ଚାକିରି କରିଛି, ତା ପାଖକୁ ଯାଇ ତାକୁ ଉଠେଇଲେ ସବୁ କାମ ଅଛି, ଯେଉଁ କାଠ ଫାଠ ଆଣିବାର ଅଛି, କାଠ ହେରିକା ଆଣିବୁ, ଆସିବୁ, ବହୁତ କାମ ଅଛି। ଯାଉଛି ତା ପାଖକୁ ଯିବି ଏବେ, ଠିକ୍ ଅଛି। ସେ କ'ଣ କରୁଛି, ଉଠିଛି କି ନାହିଁ, ଫୋନ୍ କଲି, ଫୋନ୍ ଉଠିଲାନି। ମୁଁ ଯାଉଛି ଅବିକା ତା ପାଖକୁ, ଘର ଏପଟେ। ଆଉ ଉଠୁନୁ, ଉଠି ଉଠି ଯିବା, କାଠ ଆଣିବା, ଯେଉଁ ରୋଷେଇ ଆସିବ କାଠ ଆଣିବା। ଆଉ କ୍ଷୀର ଦହି ତମରି ଅଫିସରେ ନା ଥିବ? ଆଁ, ଚାଲ ଚାଲ, କ୍ଷୀର ଦହି ହେରିକା ନେଇକି ଆସିବା। ତୁ ଏତେ କଳା କ'ଣ ଦେଖାଯାଉଛି କିରେ? ଏଇ କୋଉଠି ଯିବା? ଗୋଟେ ସେ ନୂଆ ପିନ୍ଧି ଦେଇଛି ସକାଳୁ ଗାଧେଇ ପାଧେଇ। ଆଚ୍ଛା, ଶୀଘ୍ର ଶୀଘ୍ର।
ହାଏ ଗାଇସ୍, ଆପଣ କେବେ ଶୋଇଥିବେନି, ମୁଁ ଏଠି ଶୋଇଛି।
ଶୋଇ ଯିବା, ଶୀଘ୍ର ଯିବା। ଉଠି ଝାଡ଼ା ଫାଡ଼ା ବସିକି ଶୀଘ୍ର ଯିବା। ବୋଉ, ଗୁଡ୍ ମର୍ଣ୍ଣିଂ। କୁଳ, ଗୁଡ୍ ମର୍ଣ୍ଣିଂ।
Good morning.
କହୁନୁ very good morning.
Very good morning.
ହଁ, ଆଉ କୂଳର ନୂଆ ସାର୍ଟ ଆଇଛି ହେରି ବୋଲି ପିନ୍ଧିକି କ'ଣ କଲୁ ଆସିକି ମୁଣ୍ଡିଆ ମାଇଲୁ ନା? କୂଳ କୂଳ କୂଳ, ବୋଉ ଗୋଟେ ଗୀତ କହିଲୁ ବୋଲି। କୂଳ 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 କୂଳ।
ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନା।
ଏଇ ନାନୁ baby, good morning.
Very good morning.
Thank you. ଠିକ୍ ଅଛି ସାଙ୍ଗମାନେ, ଯିବା କାମ ଆଉ ବହୁତ କାମ ଅଛି, କାମ ଫାମ କରିବା ଆଉ ଯିବା। କାମ ଫାମ ଶୀଘ୍ର ସାରିଲେ ଫେର ପୂଜାପୂଜି ହେବ। ଆଉ ଆମ ମାନିର, ମୋ ମଝିଆ ଭାଇ ଯେଉଁ ଭୁବନେଶ୍ୱରରେ ରହୁଛି, ତା ଝିଅର ଏଇ ଡ୍ରେସ୍ ହେଇଛି। ଝିଅ ଟିକେ ଜୟ ଜଗନ୍ନାଥ କହିଦେଲ, ଗୁଡ୍ ମର୍ଣ୍ଣିଂ କହିଦିଅ।
କହିଦିଅ good morning.
Good morning.
Good morning, good morning. ହଉ ଯାଅ, ସମସ୍ତଙ୍କୁ ମୁଣ୍ଡିଆ ମାରିଦିଅ। ଯାଅ। ମତେ ମାରିଛୁ? ମତେ ମାରିନୁ? ଭାଉଜ, ଗୁଡ୍ ମର୍ଣ୍ଣିଂ। ଭାଇ, ଗୁଡ୍ ମର୍ଣ୍ଣିଂ। ଗଙ୍ଗା ଗଙ୍ଗା ଗଙ୍ଗା। ଏଇ ତ ପପୁ ମଙ୍ଗଳା ଗୁଟକା ଖାଇଲେ ତ ଖରାପ ଆଉ।
ସାଙ୍ଗମାନେ, ଆଜି ତ ଆମ ଜେଜେ ବର୍ଷିକିଆ। ମୋ ବାବା ଦେଖେଇ ଦେଇଥିଲେ ସବୁ ଭିଡ଼ିଓ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭିଡ଼ିଓ କରୁଛି। ଆଉ ଦେଖେଇ ଆମର ଓଳିଆ ଓଳି ହେଉଛି ଭୋଜି ହେବ ବୋଲି ଜେଜେଙ୍କ ବର୍ଷିକିଆ ପାଇଁ। ଏଠି ଦେଖନ୍ତୁ, ଏଠି ଓଳିଆ ଓଳି କରୁଛନ୍ତି।
ସବୁ ଦେହ ଖୋଲା ଅଛି, ଭିଡ଼ିଓ କରିଥିବ ସବୁ।
ନା ଭିଡ଼ିଓ ଯୋଉ ଓଳିଆ ଓଳି କରୁଛନ୍ତି। ଲୁପେ ଏଇଠି ଓଳଉଛି, ଲୁପେ ଓଳଉଛି, ଲୁପେ ଓଳଉଛି। ବାପି ବାବା ଓଳେଇ ସାରିଲେଣି। ଏଠି ଗୋଟେ ଉଧ ଓଳଉଛି, ଏଠି ଗୋଟେ ଉଧ ଓଳଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଗୋଟେ ଉଧ ଓଳଉଛି, ବୁଲିଗଲା।
ଏବେ ହୋମ ଷ୍ଟାର୍ଟ ହେଲା, ଆପଣମାନଙ୍କୁ ଦେଖାଉଛି ହୋମ ହେଉଛି କେମିତି।
ଚର୍ଚ୍ଚିକାଇ ନମଃ, ଚର୍ଚ୍ଚିକାଇ ସ୍ୱାହା। ସ୍ୱାହା ଏତମଗ୍ନये ନମଃ।
ଏପଟେ ପତ୍ର କଟା ହେଇକି ସବୁ ଥୁଆ ହେଇଗଲା ଭୋଜି ପାଇଁ। ଆଉ ନନ୍ଦିନୀର ଡ୍ରେସ୍ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ନନ୍ଦିନୀ, ଗୁଡ୍ ମର୍ଣ୍ଣିଂ ନନ୍ଦିନୀ। ଆଉ ସବିତାର, ରାନୀ, ହଁ ରାନୀ, ଗୁଡ୍ ମର୍ଣ୍ଣିଂ।
ଅଳ୍ପ ଥିଲା ସେଟା।
ଆଉ ସବିତା ଭାଉଜ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଣ୍ଡିଆ ମାନେ।
ଭୋଜି ପାଇଁ ଚୁଲି ପ୍ରସ୍ତୁତ ହେଉଛି। ଆମର ଜେଜ କରିଛନ୍ତି ଚୁଲି। ଖାଉଛି ସିମେଇ ଆଉ ଏଠି ପୁଳ ବି ଖାଉଛି। ଖାଇସାରିଲେ ଆପଣମାନଙ୍କ ସହିତ କଥା ହବ। ଭୋକରେ ମୁଣ୍ଡ ବୁଲେଇଲା। ଦ୍ୱିପହର ପାଇଁ ରୋଷେଇ ପାଇଁ କଟାକଟି ହେଉଛି। କଟାକଟି ସରିଗଲାଣି।
ସାରୁ ପଡୁଛି ନା ଟିକେ ଡାଲମା ମସଲା
ବେଶୀ କାଟି ଦଉଛନ୍ତି ସମସ୍ତେ। ସେପଟେ ହାଣ୍ଡି ବସିଛି, ଏଠି ହାଣ୍ଡି ବସିଛି, ଏପଟେ ବସିଛି, ଏପଟେ ବସିଛି। ଏଠି କଟାକଟି ଚାଲିଛି, କଟାକଟି ସରିଗଲାଣି। ପରିବା କଟାକଟି ଚାଲିଲାଣି, ଦେଖନ୍ତୁ କଟାକଟି ଷ୍ଟାର୍ଟ ହେଇଗଲାଣି। ଅଦା କାଟୁଛନ୍ତି ଅଙ୍କଲ। ଆଉ ଏପଟେ ଜେଜେ ବିନ୍ ଛୁଇଁ କାଟୁଛନ୍ତି।
ଜେଜେ, ଟିକେ କଣ କହିଦିଅ ଆମ ଅଡିଏନ୍ସକୁ, କହୁନ ସାର୍।
କଣ କହିବି କହୁନା?
ରୋଷେଇ କରି ପ୍ରମୋସନ ହଉଛ ନା ନାହିଁ?
ହଁ, ସମସ୍ତେ ନା, ଆମେ ତ ରୋଷେଇ କରୁଛୁ ନା। ହଁ।
ଅନେଇକି କୁହ, ସମସ୍ତେ ସମସ୍ତେ ଦେଖିବେ।
ଝିଅ ଏପଟେ।
ହଁ, ସିନା ଆଗରୁ କହିଥିଲେ ଗୋଟେ କଣ କହିଥାନ୍ତି।
କଣ କହିବା, ଆମର ତ
ଆମର ଭିଡ଼ିଓ ଅଛି, ଆପଣ ଖୁସିରେ କଣ କୁହନ୍ତୁ।
କଣ କହିବା, ଆମର ଆଜି ରୋଷେଇରେ ଆଇଟମ୍ ହେଉଛି ଅନ୍ନ, ଡାଲି, ମିକ୍ସ ପନିର ଆଉ ଭାଜି କରାଯିବ, ଆମ୍ବୁଲ ରାଇ, କ୍ଷୀରି। ଏବେ ଆରମ୍ଭ ହେବ ରୋଷେଇ ଆଉ।
ଏବେ କଟାକଟି ଚାଲିଛି। କଟାକଟି ହେଇସାରିଲା ଆପଣମାନଙ୍କୁ ଦେଖେଇବୁ। ରୋଷେଇ ଆରମ୍ଭ ହେଲେ ଆପଣମାନଙ୍କୁ ଦେଖେଇବୁ।
କରିଷ୍ୟାମି। ଈଶ୍ୱରୀ ସର୍ବଭୂତାନାଂ ଚନ୍ଦନସ୍ୟ ମହାପ୍ରୟୋଗ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରୋ ପାପନାଶନ ଆପଦାର୍ଥ ହରତିନ୍ତ ଲକ୍ଷ୍ମୀ ବସତି ସର୍ବଗନ୍ଧ ସଂସ୍ପାର୍ଥନଲତି ଶରୀର ପବିତ୍ର ପ୍ରଣମନ୍ତ୍ରସ୍ୟ ଚନ୍ଦନମଦିତ ନିତ୍ୟ ଆପଦାର୍ଥ ହରତିନ୍ତ ଲକ୍ଷ୍ମୀ ବସତି ସର୍ବଗନ୍ଧ ପଦ୍ମସ୍ୟ ଗଙ୍ଗାଦି ଶତମ ପୁଷ୍ପାର୍ଥନ ପୁଷ୍ପାଣି ବହୁଶତମ ଅପବିତ୍ର ପବିତ୍ର ମାସନ ସୁଦଶ୍ରାଣ ଧାରଣ।
ଆଉ ଭାଇମାନେ ଦେଖିପାରୁଥିବେ, ଆମ ଘରେ କୁଣିଆ ଆସ୍ତେ ଆସ୍ତେ ଫୁଲ୍ ହେଇଗଲାଣି। ଆଉ ଏବେ ଦେଖ, ଆମ ଭାଉଜମାନେ ମୋ ପିଇସି ନାନୀର ପୁଅର କ'ଣ କହୁନ, ମାନେ ପିଇସି ନାନୀ ପୁଅର କ'ଣ? ପୁଅର କ'ଣ ମାନେ ବୋହୂ କ'ଣ? ପୁଅର ବୋହୂ? ପିଇସି ନାନୀର ବୋହୂ, ପୁଅର କ'ଣ ହବ? ମୋ ଭାଇର ତମେ କ'ଣ ହବ?
ଭାଉଜ।
ସନ୍ତୁ ଭାଇର ତମେ କ'ଣ ହବ? ଆଉ ସେଇ କଥା କହୁଛି, ଗୋଟିଏ ବୋଲି ସ୍ତ୍ରୀ। ଭାଉଜ ଆସି ପହଞ୍ଚେନି, ଟିକେ ଦୁଃଖ ସୁଖ ହଉଛୁ। ଆଉ ଭାଉଜ ପଟେ ଖିଲି ଖିଲି ହଉଛନ୍ତି ଶୁଣି।
ପିଲାମାନେ ସବୁ ଖାଇବାକୁ ବସିଗଲେଣି। ହେଲା ଝୁମା, ଆଉ ହେଲା ଗୁଲୁ, ହେଲା ରାନୀ, ଆଉ ହେଲା ତ ଆପଣମାନେ ଦେଖିଥିବେ ପିଲାଟାକୁ ଟୁକୁନୁ, ଆଉ ହେଲା ଲୁଡୁ ଆଣ୍ଟି, ହେଲା ତା ଭାଇ। ସମସ୍ତେ ବସିକି ଖାଇଲେଣି। ଆଉ ନାନୀ ବସିଲାଣି। ମୋ ଭାଇ ଏଠି ଅଛି ସାଙ୍ଗମାନେ ଦେଖନ୍ତୁ, ଭାଇ ଖାଇବ ବୋଲି କହୁଛି। ଆଉ ଏଠି ମାମା ସମସ୍ତଙ୍କୁ ପତ୍ର ଦଉଛି, ପତ୍ର ଦଉଛି ସମସ୍ତଙ୍କୁ। ଆଉ ଏଠି ମମି ଖାଇବାକୁ ଦଉଛନ୍ତି ସମସ୍ତଙ୍କୁ। ଦେଖନ୍ତୁ, ମମି ଟିକେ ଖାଇ ଦିଅ। ଆଉ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ, ମା ଏଠି ନୂଆ ନାଇଟି ପିନ୍ଧିକି ବଇଛି। ମା ଟିକେ ଟାଟା କରିଦେ। ସାଙ୍ଗମାନେ, ମାର ମନ ଭାରି କଷ୍ଟ ଅଛି, ତାର ଜେଜେଙ୍କ କଥା ମନେ ପଡୁଛି। ଫୁଲମାଳ କରି ବୋଲି ଜେଜେଙ୍କ ପାଇଁ ଫୁଲ ହେରିକା ଆଣିକି ଥୋଇଛି। ମାଳ କରିସାରିଲା ଆପଣମାନଙ୍କୁ ଦେଖେଇ।
ଭାଇମାନେ, ବର୍ତ୍ତମାନ ବି ଆମର ସବୁ ପୂଜାପୂଜି ସରିଗଲା। ଏବେ ଖାଇବାକୁ କୁଆଡ଼େ ଯାଉଛୁ ଭାଇ? ଏଇ ଆଉ ଖାଇବାକୁ ଆସିଲୁ। ଆଉ ମଣ୍ଡଳ ମୋ ଭାଇଟା, ସେ ଉତ୍ତରରେ ରହୁଛି, ସେ ଆଜି ଆସିକି ପହଞ୍ଚି, ଆଜି ପ୍ରଥମ ଥର କ୍ୟାମେରାକୁ ଆସୁଛି। ଆଉ ବର୍ଷିକିଆ ବୋଲି। ଆଉ ଖୁଡ଼ି ତ ଏପଟେ କରୁଛନ୍ତି। ସବିତା, କ'ଣ ସରିଲାଣି? ହଁ, କାଇଁ ଖାଇବା କାଇଁ? ଆଉ ଖୁଡ଼ି ସରିଲେଣି? ଆଉ ସିଏ କ'ଣ ହେଉଛି?
ଟମାଟୋ ଭଜା ହଉଛି, ମୁଁ ଖାଇବି ଚଟଣି।
ଓହୋ, କାଇଁ ଡାଲମା ଦେଖି, ତୁ ଟିକେ ଟେକିଲ ସେଟା। ଡାଲମା ପୁରା ରେଡ଼ି। ଆଉ ଏଇଟା ଖରା ବେଳର ମାନେ ଡାଲମା ଭାତ, ରାତିକି ଅଛି ଆଉ ନା କ'ଣ? ଯିବା ଆଉ ଏଇଠି ଖାଇଦେବା, ଖାଇଦେଇକି ଯିବା ପନିର ଆଣିବାକୁ ଯିବା ଫେରେ, ଟାଇମ୍ ହେଇଗଲାଣି, ଯିବା। ମନରେ କ'ଣ କହ, ସାଙ୍ଗମାନଙ୍କୁ କ'ଣ କହ?
ସାଙ୍ଗମାନେ କ'ଣ କହିବି ଆଉ?
କହୁନୁ ଟିକେ।
ନା, କହିପାରିବିନି ସାଙ୍ଗମାନେ।
ଆରେ ଟିକେ।
ସବସ୍କ୍ରାଇବ୍ ସାଙ୍ଗମାନଙ୍କୁ ଟିକେ, ମୁଁ କିଛି କହିପାରିବିନି।
କୋଉଠି ଚପଲ କାଢେ ନାଇଁ, ଚପଲ କାଢେ।
ଚପଲ ଖାଇବା। ରଞ୍ଜ ତ ଆଗୁଆ ବସିଲେ, ଆଗୁଆ ଟେଷ୍ଟ କରିବେ।
କେହି ଦେଖାନ କଣ ଦରକାର ହେଲା।
ଏଇଠି ରଞ୍ଜ ଧର୍ମର ବସିଲେ।
ଭାତ ଖାଇବୁ ଟି? ବସ।
ଆଉ ଖାଇବା ସବୁ ଷ୍ଟାର୍ଟ ହେଇଗଲା, ମୁଁ ବି ଖାଇବି। ଭାଉଜ ଏଇଠି ଦେ। ଆରେ ତୁ କ'ଣ ଖାଲି ଭାତ ଖାଉଛୁ?
ସିଏ ଖାଲି ଖାଇବ, କ୍ଷୀରି ଖାଇବ।
ଇଏ ବାପେ କ'ଣ?
କ୍ଷୀରି ଖାଇବ।
ଇଏ ବି ଖାଲି, ସେଠି ଗୋଟେ ବଇଛି।
ଖାଲି ଭାତ ଖାଇବେ।
କ୍ଷୀରି ବାଲା
ମନା କଲେ ବା ସେ ବୋଉ ଦଉଥିଲେ ନାହିଁ।
କ୍ଷୀରି ସେ ଖାଇବୁ। ଭାଉଜ ଦିଅ ଭାତ ଦେଲ, ଗୋଳେଇ ଖା, ଗୋଳେଇ।
ଏରା ରଖେ।
ପତ୍ର ଦିଆହେଇନି, ଗୋଟେ ପତ୍ର ଦିଅ।
ଭାଇମାନେ ଦେଖ, ଇଏ ଲୋକ ମୋର ଗୋଟେ ଭାଇ, ପିଇସାଙ୍କ ପୁଅ, ମୋ ପିଇସି ପୁଅ ଭାଇ, ସେ ବାପାଙ୍କର ମାନେ କର୍ମ ସରିଲା ପରେ ଭାଉଜଙ୍କୁ ନେଇ କେମିତି ପଳଉଛନ୍ତି। ଆୟୋ ଡାଉଟର ଲୋକ, ତମେ କେମିତି ପଳଉଛ? ଆଁ ଦେଖୁଛ, ଏଠି ମୁହଁ ଲୁଚେଇ ଦଉଛନ୍ତି। ଏକରେ ତୁ ରଖିପାରିଲୁନି? ଆଁ ରଖିପାରିଲୁନି? ଲୋକ କେତେ ଗଦା ହେଇଗଲାଣି। ଦେଇ ଦେଇ ଦେଇ, ତୁ ଟିଭିରେ ବାହାରିବୁ ପଚାରୁନୁ। ଯାଅ ଭାଉଜ, ରହିଲି, ନମସ୍କାର ଭାଇ, ନମସ୍କାର ନାନୀ, ନମସ୍କାର। ତୁ ଯିବୁନି? ଟିଭିରେ ବାହାରିବୁ ତୁ, ହାତ ହଲେଇ ଦେ ଟିକେ, ବାହାରିବୁ।
କେମିତି?
ଝିଅ ଏଇ ଭାଇମାନେ, ବର୍ତ୍ତମାନ ବି ବହୁତ କାମ ଭିତରେ ଆଉ ଏବେ ଯାଉଛି ରୋଷେଇ ଯେଉଁ ପଟେ ହେଉଛି, ରୋଷେଇ ପାଖକୁ ଯାଉଛି, ଦେଖିବା କ'ଣ କ'ଣ ହେଲାଣି ଆଇଟମ୍। ଆପଣମାନଙ୍କ ସହିତ ମୁଁ ଠିକ୍ସେ କଥା ହେଇପାରିନି, ଏବେ ଯାଉଛି ରୋଷେଇ ପାଖକୁ। ଠିକ୍ ଅଛି। କ'ଣ ମାଲିକ ପନିର କଟା ହେଉଛି? ଭାଇ ଆମର ପନିର କାଟୁଛନ୍ତି। ନନା ତ ପୁରା ରୋଷେଇଆ, ସ୍ପେଶାଲ ରୋଷେଇଆ। ଆପଣମାନଙ୍କର ଯାହାର ବାହାଘର ଫାହାଘର, ଭାଇ କ'ଣ କ'ଣ ଭାଇନା କରନ୍ତି ରୋଷେଇ?
ସବୁ ଭେଜ ଭେଜ ନନ୍ ଭେଜ ସବୁ କିଛି।
ବଡ଼ ଜୋର ଟିକେ କୁହ। ମାନେ ଏ ଟୁ ଜେଡ୍ ଯୋଉ କାମ କହିଲେ ବି ଆପଣଙ୍କୁ ଡାକିଲେ?
ସବୁ, କ୍ୟାଣ୍ଟିନ୍।
କଣ୍ଟାକ୍ଟ ନମ୍ବରଟା ଦେଇଦେଉନୁ।
ସେଟା ଦେଇଦେବେ ତ ଫୋନରେ।
ଆଚ୍ଛା, ହଉ।
ମୋ ନମ୍ବରଟା ଅଛି।
ଆଚ୍ଛା, ହଉ, ଦେଇଦେବି କଣ୍ଟାକ୍ଟ ନମ୍ବର।
ଶିଉଳା ବାପି ଭାଇନା କହିଦେଲେ ସେ
ସମସ୍ତେ ଜାଣିବେ ନା।
ଭାଇ ଭଉଣୀମାନେ, ମୋ ପାଖାପାଖି, ଆମ ଘର ପାଖାପାଖି ଯିଏ ମୋ ବ୍ଲଗ୍ ଦେଖୁଛନ୍ତି, ଆପଣମାନଙ୍କର ଯଦି ରୋଷେଇ କିଛି ଅଛି ହେବାର କି ଆଗକୁ ହେବ, ବଢ଼ିଆ ରୋଷେଇ ଆଉ କମ୍ ପ୍ରାଇସ୍ରେ ଭାଇନା ବଢ଼ିଆ ରୋଷେଇ କରନ୍ତି। ଏପଟେ ସବୁ ପନିର କଟା ଚାଲିଛି ଦେଖେଇଲି। ଏପଟେ ଛଣା ହେଇକି ସବୁ ପନିର ପାଇଁ ଥୁଆ ହେଇଛି। ଏପଟେ ବଟା ବଟି ହେଇକି ଥୁଆ ହେଇଛି। ଆଉ ଏପଟେ କ୍ଷୀରିଟା ହେଇଯାଇଛି, ଆଉ କ୍ଷୀରି, ଏପଟେ ଡାଲିଟା ହେଇଯାଇଛି, ଚୁଲିରେ ହେଉଛି। ଆଉ ନା କଣ ମାଲିକ? ଇଏ ଆମର ଭିଣେଇ ଜଣେ ଆସିଛନ୍ତି, ମୋ ଭିଣେଇ ସିଏ, ଭିଣେଇ ନା କଣ? ଯୋଉ ଭାଉଜଙ୍କୁ ଦେଖାଉଥିଲି, ତାଙ୍କର ଇଏ ହେଉଛନ୍ତି ନଣନ୍ଦେଇ। ଠିକ୍ ଅଛି, ଦେଖିବା ଆଉ କେମିତି କ'ଣ ଆଜି ଦିନ ଧୀରେ କଟିଗଲାଣି, ଆହୁରି ଅଛି ଆଗକୁ ବହୁତ। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ଆଗକୁ ବହୁତ ପ୍ରୋଗ୍ରାମ୍ ଅଛି, ସଂକୀର୍ତ୍ତନ ହେରିକା ହେବ, ବହୁତ ମଜାମସ୍ତି ହେବ। ଭାଇମାନେ, ଆମର ଏଇଟା କ'ଣ ମିକ୍ସ ଭାଇନା ହେବ? ମିକ୍ସ ପନିର ନା? ମିକ୍ସ ପନିର କୋବି ଛଣା ହେଉଛି। ଆଉ ସେପଟେ ଭାଇନା ସେଟା କ'ଣ ଆଳୁ? ଆଁ? ଆଳୁ ବଣ୍ଡା ଛଣା ହେଇଯାଇଛି। ଏଇଟା କ'ଣ ହେବ? ମସଲା ହେବ। ମିକ୍ସ ପନିର ପାଇଁ ଆମର ଭାଇ ଆମର ଲାଗି ଯାଇଛନ୍ତି, ହେଭି ମିସ୍ତ୍ରୀ ସବୁ ନା କଣ ଭାଇ? ଆଉ ଏପଟେ ତ କ୍ଷୀରି ହେଇଯାଇଛି। ଆଉ କ୍ଷୀରି, ଏଇଟା କ'ଣ ଡାଲ ଫ୍ରାଏ, ଆଉ ଏଇଟା ଅନ୍ନ ହେଇକି ଥୁଆ ହେଇଛି। ଆଉ ପନିର ଏପଟେ କଟା ହେଇଛି, ଆପଣ ଦେଖୁଛନ୍ତି। ଏକ୍ସପେକ୍ଟ କରିଲେଣି, ଆପଣମାନେ ଦେଖିଛନ୍ତି। ଆଉ ରାତାରାତି ବଡ଼ ଲୋକ ହବୁ ମାନେ ବଡ଼ ଲୋକ ହବୁ ବୋଲି ବଡ଼ ଲୋକ ହବୁ ବୋଲି ଭାଇ ଆସ। ଆମର ଗୋଟେ ଘଟଣା ଘଟିଯାଇଛି, ଆପଣମାନଙ୍କୁ କହୁଛୁ, ଭାଇ କହିବେ। ଭାଇ, କ'ଣ ବଡ଼ ଲୋକ ହେବାକୁ ରାତାରାତି ଆମେ ଚାହୁଁଥିଲେ?
ରାତି ଅଧରେ ଯାତ୍ରା ଛାଡ଼ିକିରି ବାପାଙ୍କୁ ନେଇକି ଆମେ କେତେ କିଲୋମିଟର?
200 250 କିଲୋମିଟର।
220 କିଲୋମିଟର ବୋଲେରୋରେ ପଳେଇଥିଲୁ।
220 କିଲୋମିଟର ମାନେ ଏଠେଇ ନୁହଁ, ପୁରା ବ୍ରହ୍ମପୁର ଦେଇକି ଆସ୍କା ଫାସ୍କା ଦେଇକି କେଳା ଗୋବିନ୍ଦପୁରରେ ଉଠିଥିଲୁ ନା କ'ଣ?
2ଟା ବୁଲେଟ୍ କିଣିବୁ ବୋଲି।
ରାତାରାତି ତ ବଡ଼ ଲୋକ
କୁଆଡ଼େ ଗଲା ହାଫ ପ୍ୟାଣ୍ଟ।
ଦେଖିବା ତ ସବୁ ହାଫ ପ୍ୟାଣ୍ଟ ପିନ୍ଧିଛି। ମାନେ ରାତାରାତି କେମିତି ବଡ଼ ଲୋକ ହବ। ଆଉ ଯାଇଥିଲୁ କେଳା ଗୋବିନ୍ଦପୁର, ସେଠି ଆମର କେତେ ଖର୍ଚ୍ଚ ହେଇଥିଲା?
ମାନେ ବିନା ପରିଶ୍ରମରେ ବଡ଼ ଲୋକ ହବୁ, ଯୋଡ଼େ ବୁଲେଟ୍ କିଣିବୁ ସକାଳୁ।
କିଣିବୁ ବୋଲି ଯାଇଥିଲୁ, ଆଉ ଗୋଟେ ଦିନକରେ ସେଠି ଆମର 21,000 ଟଙ୍କା ଖର୍ଚ୍ଚ ହେଇଛି। ହେଇଛି ନା ହେଇନି?
21,000 ଖର୍ଚ୍ଚ ହେଇଛି, ଲକ୍ଷେ 80 ବୁଲେଟ୍ କିଣିବୁ ବୋଲି ଲାଭ କିଛି ହେଲାନି।
ଆଉ ଗୋଟେ କଥା, ତାପରେ ଯୋଉ ବୋଲେରୋ ନେଇକି ଯାଇଥିଲେ, ବୋଲେରୋ କେତେ ଟଙ୍କା ଭଡ଼ା ଗଲା? ତେଲ ଗଲା କେତେ, ଭଡ଼ା ଗଲା କେତେ?
6,000 ନା କ'ଣ, ଆମ୍ବ ଆଣିକି ନେଇକି ଆସିଲେ।
6,000 ଟଙ୍କା ଖଣ୍ଡ ଭଡ଼ା ପଳେଇଛି ସେ ଜାଗାକୁ ଯିବା ଆସିବା କରିବାକୁ।
ତେଲ
ଏଠି ମାନେ ତେଲ ପଳେଇଛି ଯିବା ଆସିବା 6,000 ତେଲ ନୁହଁ।
6,000 ତେଲ ନୁହଁ, ଆଉ କ'ଣ? 220 କିଲୋମିଟର, 440 କିଲୋମିଟର, 6,000 ତେଲ ଯାଇନି?
ତେଲ ଗଲା।
ଆଉ 5,000 ଟଙ୍କା କେତେ ତେଲ ଗଲାନି?
5,000 କେତେ ଟଙ୍କା ତେଲ ଗଲା। ତାପରେ ଆମର ଖାଇବା ପିଇବା ଖର୍ଚ୍ଚ ଉପରେ ଗୁଡ଼େ ଖର୍ଚ୍ଚ ହେଇଛି, କିନ୍ତୁ କିଛି ତା ଓଲଟା ହେଲା। ଆଉ ବଡ଼ ଲୋକ ହବା ଇଏରେ ତଳି ତୁଳାନ୍ତ ହେଲୁ ଆଉ, ନା
ତଳି ତୁଳାନ୍ତ ହେଲୁ, ମାନେ ଏରିଆରୁ ବାହାରି ପଡ଼ିଲୁ।
1 hour later.
ଆମର ପାନ ଭଙ୍ଗା ଭଙ୍ଗି ଚାଲିଛି କୁଣିଆ ମାନଙ୍କ ପାଇଁ। ଆଉ ଯୋଉ ସେଠି ଇଏ ମୋ ମା, ସିଏ କଣ ହେବେ? ଆଉ ସିଏ ଆମ ନାନୀ ହେବେ। ଆଉ ଇଏ ମୋ ଆଣ୍ଟି, ଇଏ ମୋ ଦାଦୁ, ଇଏ ମୋ ମା, ସମସ୍ତେ ମିଶିକି ଏଠି ପାନ ଭାଙ୍ଗୁଛନ୍ତି।
ଆଲୋ, କାହାକୁ କହୁଛୁ?
ଫୁଲମାଳ ହଉଛି। ଇଏ ହେଲା ଆମ ଜେଜ, ଆଉ ହେଲା ଆମ ମା, ଆଉ ହେଲା ଆମ ବୁଢିଆ ବୋଉ, ଇଏ ହେଲା ଆମ ମାମା, ଆଉ ଇଏ ହେଲା ଆମ ଅଜା, ଆଉ ସେଠି ଆମ ଅଜା ବଇଛି। ହ୍ୟାଲୋ ହ୍ୟାଲୋ ଜେଜ, ହ୍ୟାଲୋ। ଦେଖନ୍ତୁ, ଏଇଟା ଆମର ପାଲା ହେବା ପାଇଁ ବସିଛନ୍ତି। ସେଠି ଆମ ଜେଜେଙ୍କ ଫଟୋ ଥୁଆ ହେଇଛି। ଦାଣ୍ଡରେ ହଉଛି, ଜେଜେଙ୍କ ଫଟୋ ଥୁଆ ହେଇଛି। ବସିଛନ୍ତି ସମସ୍ତେ।
ଜୟ ଜଗନ୍ନାଥ କୁହ ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ୟୁଟ୍ୟୁବରେ ବାହାରିବେ।
ଏଇଠି ଆମ ଜେଜେଙ୍କ ଫଟୋ ଥୁଆ ହେଇଛି।
ତାପରେ ଏଟା ଅଫ୍ କରିଦେବ ହେଲା।
ଏଟାକୁ ଅଫ୍ କରିଦିଅ।
ହଁ, ସେଟା ଅଫ୍ କରିବ।
ନରଖିଲା ଗାବିଂସା ପତ୍ର ଜାତରେ କୁମାର।
ଶକ୍ତି ଉମା ସଭାରେ ଉପସ୍ଥିତ ହୋଇ ପଣ୍ଡିତ ମଣ୍ଡଳୀ ମାନଙ୍କର, ଆବାଳ ବୃଦ୍ଧବନିତା ମାନଙ୍କର, ଯଥା ଆମର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନଙ୍କର, ସ୍ୱର୍ଗୀୟ ପିତୃଦେବଙ୍କର, ଯଜମାନ ମହୋଦୟଙ୍କର ଏ ଗ୍ରାମର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ କୁନି ପୁଅ ବା କୁନି ଝିଅ କୃଷ୍ଣ ହରି ଦରବାର ମାଧ୍ୟମରେ ଭାରତ ମୁଦ୍ରା ସହିତ ପୁଷ୍ପାର୍ପଣ କଲେ। ନାମ ସତ୍ୟ, ଧର୍ମ ସତ୍ୟ, ଜନ୍ମ ମରଣ ସତ୍ୟ, ଚନ୍ଦ୍ର ସୂର୍ଯ୍ୟ ସତ୍ୟ, ଚଲାପଥକୁ କୁସୁମିତ କରିବା ସଙ୍ଗେ ସଙ୍ଗେ 108 ବର୍ଷ ପରମାୟୁ ଦେବା ସଙ୍ଗେ ସଙ୍ଗେ ଆରୋଗ୍ୟ କରିବା ସଙ୍ଗେ ସଙ୍ଗେ ଠାକୁରେ ବିଦ୍ୟା ଦାନ କରନ୍ତୁ, ସର୍ବେ ଭଲାନନ୍ଦେ। ହରେ କୃଷ୍ଣ ହରେ ରାମ ତାକୁ
ଆଉ ଇଏ ଆମ ଶଳା ଭାଉଜ ଆସିଯାଇଛନ୍ତି। ଆଉ ଇଏ ଲିଙ୍କି ଶୋଷ ହେଲାଣି ତାଙ୍କୁ, ଘରେ ଆସି ଖାଇନାହାନ୍ତି, ଖାଲି ପାଣି ପିଉଛନ୍ତି।
ଗୁପଚୁପ 20 ଟଙ୍କାରେ ଖାଇକି ଯାଇଥିଲି।
ଓହୋ, ତମେ ଭାତ ଖାଉନ କାହିଁକି? କୁହ। ଆଉ ଇଏ ଆମ ପୁଅ, ଇଏ ଝିଅ, ତାଙ୍କ ପୁଅ ଝିଅ। ଆଉ ଇଏ ଗୁଗୁ ଆମର ନା ସୋନା ଗୁଗୁ, ଯାହା ଡାକୁଛ ଡାକ। ପୁଅ ପଳେଇଯିବ। ଚିନୁ ସିନୁ।
ସିନୁ।
ଆଉ ଇଏ ଆମ ଟିଙ୍ଗିରି, ଆଉ ତାର ଦେଖିବା ହବନି ବା। ଲିଙ୍କି ହାଏ କରିଦେ, ଲାଜ କରୁଛି। ଭାଇମାନେ, ଆମ ଘରେ ଦେଖ କେତେ କୁଣିଆ ଆସିକି ପହଞ୍ଚିଗଲାଣି, କେତେ କୁଣିଆ, ପୁରା ଘର ଫୁଲ ଆମ କୁଣିଆ। ସମସ୍ତେ ଜୟ ଜଗନ୍ନାଥ କହିଦିଅ ମ୍ୟାଡ଼ାମ। ଆଉ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କ ପାଦ ଆମ ଘର ପଡ଼ିଲା, ବହୁତ ବହୁତ ଧନ୍ୟବାଦ।
ଜଗନ୍ନାଥ ପରମେଶ୍ୱର ମଙ୍ଗଳ କରନ୍ତୁ। ସବୁବେଳେ ଆସିବୁ, ଏଇଟା ବି ଆମ ନିଜ ଘର।
ଆଜ୍ଞା, ବଢିଆ ନା ବଢିଆ ବଢିଆ। ଭାଇ, ମ୍ୟାଡ଼ାମ କଣ କହୁଛନ୍ତି?
ହଉ ହଉ।
କହିସାରିଲଣି, ଆଉ ଯିବନି।
ହଁ, ମୋ ମା ଗୋଟେ ଏମିତି ମାନେ ସ୍ନେହୀ ପିଲା। ତମେ କେତେ ବୟସ ହବ, ମୋ ଘରକୁ ଆସିଲ, ସିଏ ଆଗ ଆସିଲେ ନୁହଁ, ତମ ଗୋଡ଼ ହାତ ଆଗ ମାନେ ମୋଡ଼ାମୋଡ଼ି କରିଦେବ।
ଆମ ଶଳାକୁ ଦେଖୁଥା, ଗୁଲୁଗୁଲିଆ ଶଳା ଖଣ୍ଡେ। ଏପଟେ ଭାଉଜ କଣ କହୁଛୁ? ଭାଉଜ କଣ କହୁଛୁ? ଝିଅ କଣ କହୁଛୁ?
କହୁଛି ଥଣ୍ଡା ପାଣି ମତେ ଭଲ ଲାଗୁନି, ମତେ ଫୁଟା ପାଣି ଦିଅ।
ଫୁଟା ପାଣି ଟିକେ କରିଦେଲୁ।
ନାଇଁ, ଅଛି, ପୁଅର ଅଛି ଫୁଟା ପାଣି, ବ୍ୟାଗରେ ବୋତଲ ଅଛି, ପିଇଦେ।
ଆଉ ଇଏ ଗୋଟେ ଶଳା, ଏ ସବୁ ଶଳା ଗୁରା ସବୁ ଆଉଛନ୍ତି ରାତିକି। ଆଉ ବାପା ତ, ବାପା ଟିକେ ହାଇ କରିଦିଅ। ଜଗାଇ କୋଉଠି?
1 hour later.
ପୁତ୍ର ପୁତ୍ରବଧୂମାନଙ୍କ ଧନ ସେମାନଙ୍କ ନବଗ୍ରହ ଆହୁରି ଏକ।
ଆରେ ଆଜିଠୁ ସରିଲା ବଡ଼ା କୋତାର, ସରିଲା ସୁଖ ସଂସାର, ସରିଲା ସୁଖ ସଂସାର, ସରିଲା ସୁଖ ସଂସାର। ଆରେ ଆଜି ମଲେ କାଲି ହେବ ଦୁଇ ଦିନ, ଏ ସବୁ ମିଥ୍ୟା ସଂସାର।
ଧନ ଜନ ଗୋପାଳ କିପରି ପୂର୍ଣ୍ଣ ବୋଲା, ମା ମାନଙ୍କ ସୁବର୍ଣ୍ଣ ଆୟୁ ବୋଲା, କଲାପତେ ପୁଷ୍ପ ବୋଲା, ଆଉ ଏକ ବାର ହରି ବୋଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଆମର ଗେଷ୍ଟ ମାନେ କେତେ ଆସିଛନ୍ତି ଆଉ କେତେ ସୁନ୍ଦର ଭାବରେ ଠିଆ ହେଇକି ଫଟୋ ସୁଟ୍ ହେଉଛି, ଆପଣମାନେ ଦେଖିପାରୁଥିବେ। ତାପରେ ଭୋଜି ଖାଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଏବେ ଭୋଜି ଖାଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଏବେ ତ ଏ ଭାଇ ଭାଉଜ ଏ ତାଙ୍କ ସବୁ ଟିମ୍, ମାନେ ସେଫ୍ ସପ୍ର ସବୁ ଭାଇ ହେରିକାଙ୍କ ଗେଷ୍ଟ, ସବୁ ଭାଇ ଭାଉଜଙ୍କ ଗେଷ୍ଟ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଛିଡ଼ା ହେଇଛନ୍ତି। ବହୁତ ଖୁସି ଲାଗିଲା, ବାପାଙ୍କ ବର୍ଷିକିଆଟା ଏତେ ସୁରୁଖୁରୁରେ ହେଇଗଲା, ବହୁତ ଆନନ୍ଦ ଖୁସି ଲାଗିଲା।